ରିଷିଙ୍କ ମୃତ୍ୟୁରେ ପୁରା ସ୍ତବ୍ଧ ହୋଇଯାଇଛି ବଲିଉଡ୍। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ରିଷିଙ୍କ ଜୀବନ ସହିତ ବିଶେଷ ଭାବେ ଜଡ଼ିତ। କପୁର ପରିବାରର ବେଶ ନିକଟତର ଥିବା ଲତା ରିଷିଙ୍କୁ ଜନ୍ମରୁ ଜାଣିଛନ୍ତି। ଯେତେବେଳେ ସେ 6 ମାସର ଥିଲେ, ତାଙ୍କୁ କୋଳରେ ନେଇଥିଲେ ଲତା। ଆଉ ସେ ସମୟର ଫଟୋକୁ ସେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ କ'ଣ ଲେଖିବେ, କ'ଣ କହିବେ, ସେ ବିଷୟରେ କିଛି ବି ଜାଣିପାରୁନଥିବା ଲେଖି ନିଜର ଶୋକ ବ୍ୟକ୍ତ କରିଛନ୍ତି। ରିଷିଙ୍କ ପ୍ରଥମ ଅଭିନୀତ ମେରା ନାମ ଜୋକର ଫିଲ୍ମର ଅଭିନେତ୍ରୀ ସିମି ଗରେୱାଲ ତାଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କୁ ଜୀବନ ସାରା ହସାଇଥିବା ବ୍ୟକ୍ତି ଆଜି ତାଙ୍କୁ କନ୍ଦାଇ ଚାଲିଯାଇଥିବା ସେ ଟ୍ୱିଟ୍ କରିଛନ୍ତି। ଅକ୍ଷୟ କୁମାର ବି ରିଷିଙ୍କ ନିଧନରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଯେପରି ଏକ ଦୁଃସ୍ୱପ୍ନ ଦେଖିବା ଭଳି ଘଟଣା ତାଙ୍କ ସହ ହୋଇଥିବା ସେ ଟ୍ୱିଟ୍ କରି କହିଛନ୍ତି। ନମସ୍ତେ ଲଣ୍ଡନରେ ଶେଷ ଥର ପାଇଁ ରିଷି ଓ ଅକ୍ଷୟ କାମ କରିଥିଲେ। ଆମିର ଖାନ ବି ରିଷିଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଜଣେ ବରିଷ୍ଠ ଅଭିନେତା ଓ ଭଲ ମଣିଷ, ଯାହାକୁ ସେ ଆଜି ହରାଇଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି। ସୋନୁ ନିଗମ ବି ରିଷିଙ୍କ ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଏ ସପ୍ତାହ ବଲିଉଡ୍ ପାଇଁ ବେଶ କଷ୍ଟ ବୋଲି ଲେଖି ସେ ଟ୍ୱିଟ୍ କରିଛନ୍ତି। ସେହିଭଳି ସଚିନ ତେନ୍ଦୁଲକର ବି ତାଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କୁ ବହୁତ ଫିଲ୍ମରେ ସେ ଜୀବନ ସାରା ଦେଖିଛନ୍ତି। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। ରିଷିଙ୍କ ଦେହାନ୍ତରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ। ବର୍ଷିୟାନ ବଲିଉଡ୍ ଅଭିନେତା ରିଷି କପୁରଙ୍କ ଦେହାନ୍ତ ପରେ ଶୋକବ୍ୟକ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ଯୋଡ଼ି ରହିଛନ୍ତି ରିଷି କପୁରଙ୍କ ବନ୍ଧୁ ସତ୍ୟବ୍ରତ ଦାସ। ସତ୍ୟବ୍ରତ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ବଲିଉଡର ଚକୋଲେଟ୍ ବୟ ବବି, ଯିଏକି ବଲିଉଡରେ ଜଣାଶୁଣା ଏ ନାଁରେ, ଆଜି ସେ ଆଉ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କାଲି ଯଦି ଦେଖିବା, ଗୋଟେ ଦୁଃଖର ଦିନ ଥିଲା, ଇରଫାନ ଖାନ ଚାଲିଗଲେ, ଆଜି ରିଷି କପୁର। ଯେମିତି ଲାଗୁଛି ଗୋଟେ ବଡ଼ ଚଡ଼କ ପଡ଼ିଛି ବଲିଉଡ ଉପରେ। ସତ୍ୟବ୍ରତ, କ'ଣ କହିବେ, ସେ କିଛି ମୁହୂର୍ତ୍ତ ଯାହାକି ରିଷି କପୁରଙ୍କ ସହିତ ଆପଣ ବିତେଇଛନ୍ତି, ଯାହାକି କେହି ଜାଣିନାହାନ୍ତି, ସେ ସମ୍ପର୍କ ଟିକେ କୁହନ୍ତୁ ଆମକୁ।
ମୁଁ ତ ରିଷି କପୁର ଜଣେ ବହୁତ ବଡ ବ୍ୟକ୍ତିତ୍ୱ। ଆକ୍ଚୁଆଲି ରଣବୀରର ଯୋଉ ଟିମଟା ଥିଲା ISL, Indian premier league, ସେଇଥିରେ ଆମେ ସବୁବେଳେ ଯାଉଥିଲୁ। ସେଇଠି ମୋର ରିଷି ସାର୍ଙ୍କ ସାଙ୍ଗେ ଦେଖା ହେଇଥିଲା। ଆଉ ଏତେ ଏତେ ଜିନ୍ଦାଦିଲ ଲୋକ, ଏତେ ବଢିଆ ଲୋକ, ମୁଁ କଣ କହିବି। ଆଉ ସେ ଆକ୍ଚୁଆଲି ଫୁଟବଲ ନଲେଜ ତାଙ୍କର ଏତେ ନଥିଲା। ସେ ଯେତେବେଳେ ମତେ ଦେଖନ୍ତି, କାରଣ ମୁଁ ବମ୍ବେ ପ୍ରିମିୟର ଲିଗ୍ ତାକୁ ସପୋର୍ଟ କରୁଥିଲି ଏବଂ ତାକୁ ଚିୟର କରୁଥିଲି। ଆଉ ସେଠି ତାଙ୍କ ଯୋଉ ଲିଡ୍ ପ୍ଲେୟର ଥିଲେ ଆନ୍ଦ୍ରେ ମୋରେ, ମୁଁ ଯେତେବେଳେ ଚିୟର କରେ ଆନ୍ଦ୍ରେ ମୋରେ, ସେ କହିଲେ, "तुम ऐसा इतने लोगों को जानते कैसे हो?" मैं କହିଲି, "सर, जानता हूँ सर, फुटबॉल फॉलो करता हूँ।" मतलब ଜିନ୍ଦା ସିଏ ବି, ଆମେ ଯେତେବେଳେ ଗୋଲ ହଉଥିଲା ଫ୍ଲାଗ ନେଇକି ହଲଉଥିଲୁ, ସିଏ ବି ଗୋଟେ ଯୋଉ ଚାଇଲ୍ଡ ଲାଇକ୍ ତାଙ୍କ ପାଖରେ ଗୋଟେ ଥିଲା, ମାନେ ଗୋଟେ କଣ କୁହନ୍ତି ତାକୁ, ଗୋଟେ ମାନେ ଛୋଟ ପିଲାଙ୍କ ପରିକା ବିହେଭ କରିବାର ଯୋଉ ଥିଲା, ମାନେ ଜିନ୍ଦା ଦିଲ ତାଙ୍କୁ କହିପାରିବେ। ରିଷି କପୁର ମାନେ ଜିନ୍ଦା ଦିଲ। ଡିକ୍ସନାରୀ ଯଦି ଖୋଲା ହବ ରିଷି କପୁର, ତାହେଲେ ତାଙ୍କୁ ଜିନ୍ଦା ଦିଲ କହିହବ। ମାନେ what an amazing personality he was. He was life basically.
Rishi Kapoor ଯେମିତି ସ୍କ୍ରିନ୍ରେ ଥିଲେ, ବାସ୍ତବ ଜୀବନରେ ବି ସେମିତି ଥିଲେ ଅନେକ କୁହନ୍ତି। ଆପଣ ତାଙ୍କ ସାଥିରେ ମିଶିଛନ୍ତି, କଥା ହୋଇଛନ୍ତି, କ'ଣ କହିବେ ସେ ନେଇ ବା ତାଙ୍କ ବିଷୟରେ ଏମିତି କିଛି ଅଜଣା କଥା ଯାହାକି କେହି ଜାଣନ୍ତିନି, ଆପଣ ଜାଣିଛନ୍ତି?
ମାନେ ସିଏ ବହୁତ ଫୁଡ ଲଭର ଥିଲେ, ସେଟା ମୁଁ ଜାଣିଛି। ମୋର ତ ମାନେ ଅତି ବେଶୀ ଦେଖା ହେଇନି, ଯେତେ ଥର ବି ମୋ ସାଙ୍ଗେ ଦେଖା ହେଇଛି, ଜଣେ ଫୁଡ ଲଭର ଥିଲେ। ଖାଇବା ଉପରେ ବହୁତ ଚର୍ଚ୍ଚା କରୁଥିଲେ, ତାଙ୍କର ଇଣ୍ଟରେଷ୍ଟ ବହୁତ ଥିଲା ଖାଇବାରେ। ମୋ ମନେ ଅଛି, ଥରେ କ୍ୟାଣ୍ଡିଜରେ, ବାନ୍ଦ୍ରାରେ ଗୋଟେ କ୍ୟାଣ୍ଡିଜ ବୋଲି ରେଷ୍ଟୁରାଣ୍ଟ ଅଛି, ସେଇଠି ରିଷି ସାର୍ଙ୍କ ସାଙ୍ଗେ ଦେଖା ହେଇଥିଲା। ଆଉ ସିଏ ଯୋଉ ଟାଇପର ଖାଇବା ଗୁଡା ଚୁଜ କରିକି ପ୍ୟାକ୍ କରନ୍ତି, ସେଗୁଡା ଗୋଟେ ମାନେ ଦେଖିବା ଲାଇକ୍। ଆଣ୍ଡ ହି ୱାଜ ଯୋଉ କୁହନ୍ତିନି ଗୋଟେ ମାନେ ଲିଭିଂ ଲାଇଫ ଫୁଲ ଟାଇମ, ସେମିତି ମାନେ "ये दे दो, ये भी पैक कर दो, वो भी पैक कर दो", ସେଇ ଟାଇପ ର ମାନେ "और सत्य, तुम क्या ले रहे हो?" मतलब "मैं ये ले रहा हूँ सर।" "ये भी लो, ये भी अच्छा है।" ତ ସେ ଗୋଟେ ସେଇ ଟାଇପ ର ଥିଲେ।
ବେଶ ମେଳାପି ଥିଲେ କି ସତ୍ୟବ୍ରତ? ବେଶ ମେଳାପି ଥିଲେ କି ରିଷି କପୁର? କେତେ ମେଳାପି ଥିଲେ, କେତେ ମିକ୍ସିଂ ନେଚର? ସମସ୍ତେ କୁହନ୍ତି କି ସେ ବହୁତ ମିକ୍ସିଂ।
ସମସ୍ତେ ଜାଣିଛନ୍ତି ରିଷି ସାର୍ଙ୍କର ଟିକେ ମୁଡ ସୁଇଙ୍ଗସ୍ ଥିଲା, କିନ୍ତୁ ସିଏ ଗୋଟେ କଣ କୁହନ୍ତି, ଗୋଟେ ଯୋଉ ଓପନ ଚେଷ୍ଟେଡ ପର୍ସନ, ଯେତେବେଳେ ଆସିବେ ଗୋଟେ ୱାର୍ମଲି ଦେଖା କରୁଥିଲେ ସମସ୍ତ ସାଙ୍ଗେ। He was meeting everybody very warmly.
ମୁଁ ଯେତେ ଥର ବୋଧେ 5ଟା 6ଟା ମ୍ୟାଚରେ ଯୋଉ ଦେଖା ହେଇଛି ISL ଗ୍ରାଉଣ୍ଡରେ ତାଙ୍କ ସାଙ୍ଗରେ, ସବୁବେଳେ he used to be very jovial ଆଉ ବହୁତ ଫିଟ୍ ବି ଲାଷ୍ଟ ମୋମେଣ୍ଟ ଥିଲେ। And God has been unkind. ମୁଁ ଜାଣିନି କାହିଁକି yesterday Irfan and today Rishi sir. କଣ ମାନେ ବହୁତ ମୋର ତ I had tears in my eyes, ପୁରା କାନ୍ଦି ପକେଇଲି ମୁଁ, because very closely ମୁଁ ତାଙ୍କୁ ସେ ଇଏ ବେଳେ ବହୁତ ମାନେ ମୁଁ ମାନେ because my childhood dream, ମୁଁ ସେ ଫିଲ୍ଡରେ ବସିଥାଏ, ପ୍ଲେୟର ଟୁ ବେଶୀ ତାଙ୍କୁ ବୁଲି ବୁଲି ଦେଖେ। ତେଣୁକରି ସେଟା ଗୋଟେ ମୋର ମାନେ I can't tell you how much I missed him, and it is going to be one of the biggest sad days in my life.
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ। ନିଶ୍ଚିତ ଭାବରେ କେବଳ ଆପଣଙ୍କ ପାଇଁ ନୁହେଁ, ସମସ୍ତ ସିନେ ପ୍ରେମୀଙ୍କ ପାଇଁ ଗୋଟେ ଦୁଃଖର ଦିନ ଯେମିତି ଲାଗୁଛି। 2020 ହେଉ ବା ଏଇ ଚଳିତ ମାସ ଏପ୍ରିଲ ମାସ ଯେମିତି ବେଶ କଷ୍ଟଦାୟକ ସମସ୍ତଙ୍କ ପାଇଁ। କେହି କେବେ ଚିନ୍ତା ବି କରିନଥିବେ, ଦିଗ୍ଗଜ ଯେଉଁମାନେ ଅଭିନେତା ରହିଛନ୍ତି, ଯାହାଙ୍କ ସ୍ଥାନ କେବେ ବି ଆଉ ପୂରଣ ହୋଇପାରିବନି, ସେ ଛାଡ଼ି ଚାଲି ଯାଇଛନ୍ତି। ବଲିଉଡ଼ର ସେ ଚକୋଲେଟ୍ ବୟ ହୁଅନ୍ତୁ ବା ବବି ହୁଅନ୍ତୁ, ଅନେକ ଅଭିନେତ୍ରୀ କହିବାକୁ ଗଲେ ପଦ୍ମିନୀ କୋଲାପୁରୀଙ୍କ ଠାରୁ ନେଇ ଜୟପ୍ରଦାଙ୍କ ପର୍ଯ୍ୟନ୍ତ ଏବଂ ମାଧୁରୀଙ୍କ ଠାରୁ ନେଇ ଶ୍ରୀଦେବୀଙ୍କ ପର୍ଯ୍ୟନ୍ତ ଅନେକ ଅଭିନେତ୍ରୀଙ୍କ ସେ କାମ କରିଛନ୍ତି, ପରଦାରେ ଛାପ ଛାଡ଼ି ଯାଇଛନ୍ତି। ଏବଂ ଯଦି ଆମେ ଦେଖିବା, 100 ନଟ୍ ଆଉଟ୍ରେ ଯେତେବେଳେ ସେ ଆସିଥିଲେ ଏବଂ ଅନେକ ଅଭିନେତାଙ୍କ ପାଇଁ ସେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁସନ୍ ଯାହାକୁ କୁହାଯାଏ।
जब कुरान पढ़ा था तो पता चला था कि क़यामत के दिन अल्लाह मुझसे यह सवाल पूछेगा कि मैं एक अच्छा मुसलमान था या नहीं, और वो फैसला करेगा, सिर्फ वो।
ସେ କେବଳ ଆକ୍ଟର ନଥିଲେ, ତାଙ୍କଠାରୁ ଅନେକ କିଛି ଶିଖିବାର ଥିଲା। ରିଅଲ୍ ଲାଇଫ୍ରେ ସେ ଯେମିତି ଥିଲେ ବିନ୍ଦାସ, ସେମିତି ନିଜ ଜୀବନରେ ମଧ୍ୟ ସେ ରିଲ୍ ଲାଇଫ୍ରେ ଯେମିତି ରିଅଲ୍ ଲାଇଫ୍ରେ ପ୍ରାୟ ସେମିତି ବୋଲି ସମସ୍ତେ ମଧ୍ୟ କୁହନ୍ତି।
कोशिश तो पूरी की थी कि एक अच्छा मुसलमान
ତେଣୁ ରିଷିଙ୍କୁ ହରାଇ ନିଶ୍ଚିତ ଭାବରେ ବଲିଉଡ଼ ଜଗତ ସମ୍ପୂର୍ଣ୍ଣ ଭାବରେ ଶୋକାଭିଭୂତ ଏବଂ ଏ କଳାକାରଙ୍କର ସ୍ଥାନ ଅପୂରଣୀୟ ରହିବ ବୋଲି ଯାହା ପ୍ରତିକ୍ରିୟା ମିଳୁଛି।